ଏସସିଓ ସମ୍ମିଳନୀର ଦିନକ ପରେ ରାଷ୍ଟ୍ରପତି ସି ଜିନପିଙ୍ଗକୁ ଭେଟିଲେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନୀର। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀରେ ଯୋଗ ଦେବାର ଦିନକ ପରେ ଭେଟିଲେ ମୁନୀର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଭେଟିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଉଭୟ ପକ୍ଷ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ସହଯୋଗ ଉପରେ ବ୍ୟାପକ ଆଲୋଚନା କରିଥିଲେ। ମୁନୀର ସରିଫଙ୍କ ପ୍ରତିନିଧି ମଣ୍ଡଳର ଅଂଶ, ଯେଉଁମାନେ ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଜାପାନୀ ଆକ୍ରମଣ ବିରୋଧରେ ଚୀନ ଜନପ୍ରତିରୋଧ ଯୁଦ୍ଧର 80ତମ ବାର୍ଷିକୀ ପାଳନ କରିବା ପାଇଁ ବୁଧବାର ବେଜିଂରେ ଅନୁଷ୍ଠିତ ହେବାକୁ ଥିବା ଚୀନ ସେନାର ପରେଡ୍ରେ ଯୋଗଦେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଓ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ମୁନୀର। ଫିଲ୍ଡ ମାର୍ଶାଲ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜୁଲାଇ ମାସରେ ପ୍ରଥମ ଚୀନ ଗସ୍ତ ସମୟରେ ମୁନୀର ତାଙ୍କ ପୂର୍ବବର୍ତ୍ତୀ ଜେନେରାଲ କମର ଜାଭେଦ ବାଜୱାଙ୍କ ପରି ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ଭେଟିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରଣ କରିବା ପରେ ତାଙ୍କର ଏହି ଗସ୍ତ ହୋଇଥିଲା। ତିଆନଜିନରେ ଏସସିଓ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ କେତେକ ନେତାଙ୍କୁ ଜିନପିଙ୍ଗ ଭେଟିଥିଲେ। କିନ୍ତୁ ସରିଫଙ୍କୁ ଆଜି ବେଜିଂରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ଦିଆଯାଇଥିଲା।